5 ଦିନର କଷ୍ଟସାଧ୍ୟ ସମୁଦ୍ର ଯାତ୍ରା। ଭୋକ ଉପାସରେ 5 ଦିନ ସମୁଦ୍ର ଭିତରେ ଯାତ୍ରା କରିବା ପରେ ନିଜ ଗାଁକୁ ଏବେ ଆସି ପହଞ୍ଚିଛନ୍ତି 27 ଜଣ ମତ୍ସ୍ୟଜୀବୀ। ଆଉ ଏମାନଙ୍କ ମଧ୍ୟରେ 10 ଜଣ ଓଡ଼ିଶାର ମତ୍ସ୍ୟଜୀବୀ ଅଛନ୍ତି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ଶ୍ରୀକାକୁଲମ ଜିଲ୍ଲାରେ ସମୁଦ୍ର କୂଳରେ ଆସି ଲାଗିଛି ଏହି ଡଙ୍ଗା। 27 ଜଣ ମତ୍ସ୍ୟଜୀବୀ ଚେନ୍ନାଇରୁ ଆନ୍ଧ୍ରପ୍ରଦେଶ ଆସି ପହଞ୍ଚିଛନ୍ତି। ଆଉ ଏ 20 ଜଣଙ୍କ ମଧ୍ୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ 9 ଜଣ ଥିବାବେଳେ ପୁରୀ ଜିଲ୍ଲାର ଜଣେ ଅଛନ୍ତି। ଗଞ୍ଜାମ ଜିଲ୍ଲା ପାତିସୁନପୁର ଅଞ୍ଚଳର ହୋଇଥିବା ବେଳେ 9 ଜଣ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜଣେ ବୋଲି ଜଣାପଡ଼ିଛି। ମାଛ ଧରିବାକୁ ଏମାନେ ବଙ୍ଗୋପସାଗର ଦେଇ ଚେନ୍ନାଇରେ ପହଞ୍ଚିଥିଲେ। ତେବେ ଲକଡାଉନ ହେବା ଫଳରେ ଚେନ୍ନାଇରେ ଅଟକି ରହିଥିଲେ ଏମାନେ। କୌଣସି ରାସ୍ତା ନ ପାଇବାରୁ ଶେଷରେ ସମୁଦ୍ର ରାସ୍ତା ଦେଇ ଫେରିବାକୁ ଯୋଜନା ପ୍ରସ୍ତୁତ କଲେ। ଆଉ 1,73,000 ଟଙ୍କା ଦେଇ ଏକ ଡଙ୍ଗା କିଣିଥିଲେ ମତ୍ସ୍ୟଜୀବୀ। 250 ଲିଟର ଡିଜେଲ ସହିତ ଏମାନେ ଯାତ୍ରା ଆରମ୍ଭ କରିଥିଲେ। 5 ଦିନ ପରେ ଏମାନେ ସମୁଦ୍ର କୂଳରେ ଲାଗିବା ପରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଏମାନଙ୍କୁ ଓହ୍ଲାଇବାକୁ ଅନୁମତି ଦିଆଯାଇଥିଲା। ପରେ ପରେ ଏମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ତ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କ'ଣ ଅପଡେଟ୍ ଆସି ପହଞ୍ଚୁଛି ଏବଂ ସେମାନେ କିଭଳି ଓଡ଼ିଶା ଫେରିବେ ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ଅପୂର୍ବ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଯେଭଳି ଭାବେ ଓଡ଼ିଶାର ବହୁ ଅଞ୍ଚଳର ଯେଉଁ ଶ୍ରମିକମାନେ ରାଜ୍ୟ ବାହାରେ ରହିଛନ୍ତି, ସେମାନେ ବର୍ତ୍ତମାନ କିଭଳି ଭାବେ ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ ଆସିବେ, ସେ ନେଇ ଗୋଟେ ଚେଷ୍ଟା ଚାଲିଛି। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ପାଖାପାଖି ଏ ଲକ୍ଷାଧିକ ଶ୍ରମିକ ଜିଲ୍ଲା ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି। ସେମାନେ ବର୍ତ୍ତମାନ ଯେହେତୁ ସ୍ଥଳପଥକୁ ସବୁ ଦିଗରୁ ସିଲ୍ କରାଯାଇଛି ଗଞ୍ଜାମ ଜିଲ୍ଲାକୁ, ଏହି ପରିପ୍ରେକ୍ଷୀରେ ସେମାନେ ଜଳପଥକୁ ଆପଣେଇଛନ୍ତି। ଯାହାର ଗୋଟେ ଚିତ୍ର, ଗୋଟେ ଖବର ଆସି ପହଞ୍ଚିଛି ଯେ ଚେନ୍ନାଇରୁ କିଛି ଶ୍ରମିକ ଆସିଥିଲେ, ଯେଉଁଥିରେ ପୁରୀ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର କିଛି ଶ୍ରମିକ ସେଥିରେ ରହିଛନ୍ତି ବୋଲି। ତେବେ ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଇଲାକା ରହିଛି। ତେବେ ଏଠାକୁ ମଧ୍ୟ ଚେନ୍ନାଇରୁ ହେଉ କିମ୍ବା ଆନ୍ଧ୍ରପ୍ରଦେଶରୁ ଶ୍ରମିକମାନେ ଆସିବାର ମଧ୍ୟ ଆଶଙ୍କା ରହିଛି। ଏ ନେଇ କ'ଣ ଜିଲ୍ଲା ପ୍ରଶାସନ ତରଫରୁ ସବୁ ତୟାର ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ସିଧାସଳଖ ପଚାରିବା ଯେ ଯେତେବେଳେ ଏମିତି ଗୋଟେ ଦୃଶ୍ୟ ଆସି ପହଞ୍ଚିଲା ଯେ କିଛି ଶ୍ରମିକ ଜଳପଥକୁ ଆପଣେଇଛନ୍ତି, ତେବେ ଏ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି? ସାର୍, ଆପଣ ସ୍ୱାଗତ କରୁଛୁ ଓଟିଭିକି। ଯେତେବେଳେ ବର୍ତ୍ତମାନ ଏବେ ଆଉ ଗୋଟେ ଆସି ପହଞ୍ଚିଲାଣି ଯେ ଜଳପଥକୁ ବର୍ତ୍ତମାନ ଆପଣେଇଲେଣି ଶ୍ରମିକମାନେ, ଏଭଳି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସାର୍ ପଦକ୍ଷେପ ନିଆଯାଇଛି?
ନାଇଁ, ପ୍ରଥମ ତ जो ବାଇ ସି ରୁଟ୍ ଯଦି କିଏ ଆସିବେ, ତାଙ୍କ ଉପରେ ନଜର ରଖିବା ପାଇଁ ଆମେ କୋଷ୍ଟ ଗାର୍ଡ଼କୁ ଚିଠି ଲେଖିଛୁ ଏବଂ ସେ କୋଷ୍ଟାଲ ବ୍ଲକର ବିଡ଼ିଓ, ତହସିଲଦାର ତାଙ୍କୁ ସଜାଗ କରାଯାଇଛି, ମରିନ୍ ଥାନାକୁ ସଜାଗ କରାଯାଇଛି ଏବଂ ସେ ଏରିଆର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେ ସରପଞ୍ଚମାନଙ୍କୁ ବି ସଜାଗ କରାଯାଇଛି, ତାଙ୍କୁ ଚିଠି ଦ୍ୱାରା ଇନଫର୍ମ କରାଯାଇଛି। ସେକେଣ୍ଡ ଥିଙ୍ଗ, ବାହାର ରାଜ୍ୟରୁ ଯେଉଁ ଲୋକ ଆସିବେ, ସେଥିପାଇଁ ଗୋଟେ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ କରାଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛନ୍ତି କି ଯେଉଁ ଅର୍ବାନ୍ ଏରିଆରେ ଆସିବେ ଏବଂ ଗ୍ରାମାଞ୍ଚଳରେ ଆସିବେ, ତାଙ୍କର ରେଜିଷ୍ଟ୍ରେସନ ଗ୍ରାମାଞ୍ଚଳ ପାଇଁ ଗ୍ରାମ ପଞ୍ଚାୟତରେ ବାଧ୍ୟ ଅଛି ଏବଂ ଅର୍ବାନ୍ ଲୋକାଲ ବଡ଼ିରେ ଯେଉଁ ଲୋକ ଆସିବେ, ସେ ତାଙ୍କର ଏନ୍ଏସି ୟା ମ୍ୟୁନିସିପାଲିଟି ଏରିଆରେ ତାଙ୍କର ରେଜିଷ୍ଟ୍ରେସନ ବାଧ୍ୟ ଅଛି। और ଏ ରେଜିଷ୍ଟ୍ରେସନ କଲା ପରେ ସେମାନେ ଏଠି ଯେତେବେଳେ ଆସିବେ, ତାଙ୍କୁ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବା ପଡ଼ିବ, ବାଧ୍ୟ ହେଇକି ରହିବାକୁ ପଡ଼ିବ। ସେଠି ତାଙ୍କର ସବୁ ବ୍ୟବସ୍ଥା କରାଯିବ। ତା ସହିତ ତାଙ୍କର ହେଲ୍ଥ ଚେକଅପ୍ କରିକି ଯଦି ଟେଷ୍ଟ ଦରକାର ତ ଟେଷ୍ଟ ବି କରିବାକୁ ପଡ଼ିବ।
ସାର୍, ଆମେ ଯଦି ଏବେ କହିବା ତାହେଲେ ଜଳପଥକୁ ଆପଣେଇଛନ୍ତି, ଯେମିତି ଏବେ ଆନ୍ଧ୍ରପ୍ରଦେଶରେ ଧରା ପଡ଼ିଲେ କିଛି ଲୋକ ଆସୁଥିଲେ, ଚେନ୍ନାଇରୁ ଶ୍ରମିକ ଆସୁଥିଲେ। ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ କ'ଣ ସାର୍ ଏଇ ନେଇ କ'ଣ ସାର୍ ପଦକ୍ଷେପ ନିଆଯାଇଛି? କାରଣ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲା ଯେଉଁ ମେରାଇନ୍ ଥାନା ରହିଛି, ଏମାନଙ୍କୁ କେତେ ସଜାଗ ରହିବା ପାଇଁ କୁହାଯାଇଛି? ସେ ଯେଉଁ ଆସୁଛନ୍ତି ଶ୍ରମିକବର୍ଗ, ସେମାନଙ୍କୁ ସାର୍ କ'ଣ କେମିତି ତାଙ୍କୁ ରହିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ଯେଉଁ ଶ୍ରମିକ ଆସିବେ ତାଙ୍କୁ ତ ଆମକୁ ପ୍ରଥମ ହେଲ୍ଥ ସ୍କ୍ରିନିଂ କରିକି ତାଙ୍କର କ୍ୱାରେଣ୍ଟାଇନ୍ ଆମେ ଇନସ୍ୟୁର କରିଛୁ। ଯେଉଁଠି ବି କ୍ୱାରେଣ୍ଟାଇନ୍ରେ ଆମେ ଗୋଟେ କଥା ଆସ୍ୟୁର କରୁଛୁ କି କ୍ୱାରେଣ୍ଟାଇନ୍ରେ ବି ସବୁ ଫ୍ୟାସିଲିଟି ଆମେ ଦେବା ପାଇଁ ଆମର ଚେଷ୍ଟା ଚାଲିଛି, ମାନେ ଯେହେତୁ ଲୋକମାନଙ୍କୁ ବି ସେଠି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଦ୍ୱାରା ମୁଁ ଅନୁରୋଧ କରୁଛି କି ଯଦି କିଏ ଲୋକ ଆସିବେ, ଦୟାକରି ଜଣାନ୍ତୁ, ସୋ that ତାଙ୍କର ହେଲ୍ଥ ସ୍କ୍ରିନିଂ ଆମେ କରିପାରିବେ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ଆମେ ତାଙ୍କୁ ଇନସ୍ୟୁର କରିପାରିବେ।
ଜଳପଥ ପାଇଁ କ'ଣ ଯେଉଁ ମେରାଇନ୍ ଥାନାକୁ କେତେ ସଜାଗ ରହିବା ପାଇଁ କହିଛନ୍ତି ସାର୍? ଯେମିତି ଆନ୍ଧ୍ରରେ ବର୍ତ୍ତମାନ ଧରା ପଡ଼ିଗଲେ, ସେମିତି ଓଡ଼ିଶାରେ କିଛି ଧରା ପଡ଼ିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ଅଲରେଡ଼ି ଡାଇରେକ୍ସନ୍ ଦିଆହେଇଛି, ବଟ୍ ଆମ ଏରିଆରେ ଏମିତି ଇନସିଡେଣ୍ଟ ନାହିଁ କି ଯେ ଯେଉଁ ଲୋକ ଆସିବେ, ଦେଖ, ଚେନ୍ନାଇ ପଟରେ ଲୋକ ଆସିବାର ପସିବିଲିଟି ଅଛି, ଆଉ ଅନ୍ୟ ପଟରେ ତ ଆସିବାର ପସିବିଲିଟି ନାହିଁ। ମାନେ କିଏ ଏମିତି ନାହିଁ କି କିଏ ମୁମ୍ବାଇର ଲୋକ, ସୁରତର ଲୋକ ଏମିତି ବାଇ ସି ରୁଟ୍ ଆସିପାରିବେ ବି। It's a long distance, practically not possible. But ଏ ଗୋଟେ ମାନେ ଏକ ଏକ୍ସେପସନାଲ ଇନସିଡେଣ୍ଟ ଯେଉଁ ଏବେ ହେଇଗଲା, ଚେନ୍ନାଇରେ ଲୋକ ଆସିଥିଲେ, ତାଙ୍କୁ ଇଚ୍ଛାପୁରମ ସାଇଡ଼୍ରେ, ତାଙ୍କ ସାଇଡ଼୍ରେ କ୍ୱାରେଣ୍ଟାଇନ୍ ରଖାଯାଇଛି। ଆମର ଚିକିଟିର ବିଡ଼ିଓ ଏବଂ ତହସିଲଦାର ସେଠି ଯାଇକି ଆସିଲେ, ତାଙ୍କର ବ୍ୟବସ୍ଥା ବି ଦେଖିକି ସେ ଆସିଛନ୍ତି।
ସାର୍, ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଗୋଟେ ଜାରି କରାଯାଇଛି ସାର୍, ଯେଉଁ ଫର୍ମ, ଯେଉଁମାନେ କି ବାହାରୁ ଆସିବେ ସେ ଫର୍ମ ଫିଲ୍ଅପ୍ କରିବା ପାଇଁ କ'ଣ ବାଧ୍ୟ ରହିଛି, ଆଉ ସେ ଫର୍ମ କେମିତି ପାଇପାରିବେ ସାର୍ ଶ୍ରମିକମାନେ?
ସେ ଦୁଇ ଟାଇପ୍ର ରେଜିଷ୍ଟ୍ରେସନ୍ କରିପାରିବେ, ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସିରେ ବି ରେଜିଷ୍ଟ୍ରେସନ୍। ତାଙ୍କର କିଏ ପରିବାର ଲୋକ ଥିବ ତ ତାଙ୍କ ପାଇଁ ବି ରେଜିଷ୍ଟ୍ରେସନ୍ ସୁବିଧା ଦିଆଯାଇଛି। ଡୋର୍ ଟୁ ଡୋର୍ ଆମର ଟିମ୍ ବୁଲିକି ଇନଫର୍ମେସନ୍ ମଧ୍ୟ କଲେକ୍ଟ କରୁଛୁ। ୟା ଛଡ଼ା ଯଦି କିଏ ଲୋକ ବାହାରେ ଅଛନ୍ତି ଆଉ ସେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ବି ଏକ ଅନଲାଇନ୍ ପ୍ଲାଟଫର୍ମ ଆମେ କରିକି ଦିଆଯାଇଛି। ୟା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଡାଇରେକ୍ସନ୍ ଦେବେ, ସେ ହିସାବରେ ସେ ଡାଟା ଆମେ ରେଜିଷ୍ଟ୍ରେସନ୍ ଡାଟା ଆମେ ୟୁଜ୍ କରିକି ତାଙ୍କର ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଶେଷ ପ୍ରଶ୍ନ ରହିବ ଅପୂର୍ବ, ଯେମିତି ଆମେ ଆଗରୁ ମଧ୍ୟ ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଅଧିକ ଶ୍ରମିକ ରହିଛନ୍ତି ଏବଂ ସେମାନେ ଗତ କିଛି ଦିନ ପୂର୍ବରୁ ପାଖାପାଖି 30,000 ଶ୍ରମିକ ଆସିଯାଇଛନ୍ତି ଗଞ୍ଜାମ ଜିଲ୍ଲାକୁ, ଯେଉଁମାନଙ୍କୁ ହେଲ୍ଥ ସ୍କ୍ରିନିଂ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମେ 3ରେ ଲକଡାଉନ୍ ଉଠିବାର ସମ୍ଭାବନା ଯଦି ରହିଛି, ତାହେଲେ ସେତେବେଳେ ଆହୁରି ଅଧିକ ସଂଖ୍ୟାରେ ଶ୍ରମିକ ଆସିବେ। ଏଭଳି କ୍ଷେତ୍ରରେ ସାର୍ ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ କ'ଣ ରହିଛି? ଯେତେବେଳେ ଅଧିକ ସଂଖ୍ୟାରେ ଶ୍ରମିକ ଆସିବେ ସାର୍, ସେମାନଙ୍କୁ କେମିତି ସାର୍ ହେଲ୍ଥ ସ୍କ୍ରିନିଂ କରାଯିବ, କେଉଁଠି ରଖାଯିବ ସାର୍?
ଦେଖନ୍ତୁ, ଯେଉଁ ଗ୍ରାମ ପଞ୍ଚାୟତରେ ଲୋକ ଆସିବେ ସେ ଗ୍ରାମ ପଞ୍ଚାୟତ ଏରିଆରେ ହିଁ ରହିବେ। ଗ୍ରାମ ପଞ୍ଚାୟତ ଏରିଆରେ ଯେଉଁ ଯେଉଁ ସ୍କୁଲ ଅଛି, ଅନ୍ୟ ବିଲ୍ଡିଂ ଅଛି, ପ୍ରାଇଭେଟ୍ ବିଲ୍ଡିଂ ଅଛି ୟା କିଛି ଲଜିଂ ସୁବିଧା ଥିବ, ତ ସବୁ ଆମେ ଆସେସମେଣ୍ଟ ଆମର ଚାଲିଛି କେତେ ଲୋକ ରହିପାରିବେ। ତ ଆଜି କାଲି ଆମର 2 ଦିନ ଭିତରେ ଆମେ ଜାଣିପାରିବୁ କି ଏକ୍ଜାକ୍ଟ କେତେ ଲୋକ ଆସିବା ପାଇଁ ଚାହୁଁଛନ୍ତି। ତାକୁ ନେଇକି ଆମର ସୁବିଧାର ଆରେଞ୍ଜମେଣ୍ଟ ଆମର ଆରମ୍ଭ ହେଇଯାଇଛି ଅଲରେଡ଼ି। କାଲି ଆମେ ସବୁ ସରପଞ୍ଚ ସାଙ୍ଗେ ଆଲୋଚନା ହେଇଯାଇଛି ଆଉ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କ ଏରିଆରେ ଆସେସମେଣ୍ଟ କରନ୍ତୁ। ଆପଣ ଜାଣିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ବି ପାୱାର ଦେଇଛନ୍ତି। ତାହାର ରିଜନ୍ ଏଇଆ ଅଛି କି ସେମାନେ ଆରେଞ୍ଜମେଣ୍ଟ ତାଙ୍କ ଲେଭେଲରେ ଇମିଡ଼ିଏଟଲି କରିପାରିବେ।